Hello, my dear friends. A very good afternoon to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. So, this is the first session on English grammar for Junior Executive Assistant. ତ OSSC ର Junior Executive Assistant exam ପାଇଁ ଏଇଟା third session। ମାନେ ୟା ଆଗରୁ ଦୁଇଟା ଅଲରେଡ଼ି ଓଡ଼ିଆର ସେସନ୍ ହେଇସାରିଛି, ଯେଉଁଥିରେ ଓଡ଼ିଆ ଗ୍ରାମରର କ୍ୱେଶ୍ଚନ୍ ଆମେ କରିଥିଲୁ। 60ଟା କ୍ୱେଶ୍ଚନ୍ ଅଲରେଡ଼ି କରାଇସାରିଛି। ଆଉ ଏଇଥିରେ ଆମେ ଇଂଲିଶ ଗ୍ରାମରର ଟପ୍ 30 କ୍ୱେଶ୍ଚନ୍ କରିବା। As you all know that ଆମ ଏକ୍ଜାମ୍ରେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ରେ ତୁମର ଟୋଟାଲ୍ 40ଟା କ୍ୱେଶ୍ଚନ୍ ରହିବ 100 ମାର୍କର। 20ଟା କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମରରୁ, 20ଟା କ୍ୱେଶ୍ଚନ୍ ଇଂଲିଶ ଗ୍ରାମରରୁ। ଆଉ ଏଇଟା କ୍ୱାଲିଫାଇଂ ଇନ୍ ନେଚର ରହିବ ଆଉ ଗୋଟା କ୍ୱେଶ୍ଚନ୍ 2.5 ମାର୍କର। I think ସମସ୍ତେ ଜାଣିଛ। ତ ସେଇ ଓଡ଼ିଆ ବାଲା ସେସନ୍ ଯଦି ନ ଦେଖିଛ, ନିହାତି ଦେଖିଦିଅ। ଆଉ ଚାଲ, ଏଇ ସେସନ୍ ଆମେ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ କରିବା ଜୁନିୟର ଏକ୍ଜିକ୍ୟୁଟିଭ ଏକ୍ଜାମ୍ ପାଇଁ, ରାଇଟ୍? ତ କ୍ୱେଶ୍ଚନ୍ କୁ ଯିବା, as per the syllabus question କୁ ଯିବା। ଫର୍ଷ୍ଟ କ୍ୱେଶ୍ଚନ୍ ଆମକୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ ବିଷୟରେ ପଚାରିଛି। ତ ଏଠୁ ଫାଇଣ୍ଡ କରିବାର ଅଛି କୋଉଟା କରେକ୍ଟଲି ସ୍ପେଲ୍ଡ ୱାର୍ଡ, ରାଇଟ୍? ତ ତମେ ଯଦି ଦେଖିବ ଏଣ୍ଟରପ୍ରେନର ସ୍ପେଲିଂ, ତ ଏଣ୍ଟରପ୍ରେନର କରେକ୍ଟ ସ୍ପେଲିଂ ହେଉଛି ଏଇଟା, ENTRE entrepreneur PRENEUR। ବାସ୍ ଏତିକି ମନେ ରଖିବ, ଲାଷ୍ଟକୁ ଇ ନାହିଁ, ଲାଷ୍ଟକୁ ଇ ନାହିଁ। ତ ଓକେ, କ୍ୱେଶ୍ଚନ୍ ନମ୍ବର 2 କୁ ଆସିବା। ପ୍ରମିସ୍କ୍ୟୁଅସ୍ କୁ ପଚାରୁଛି। ଓକେ, ପ୍ରମିସ୍କ୍ୟୁଅସ୍ ପଚାରୁଛି। ଆଚ୍ଛା, ପ୍ରମିସ୍କ୍ୟୁଅସ୍ର ଅର୍ଥ କ'ଣ? ଓକେ, ମିନିଂ ବି ଜାଣି ଦେଇଥାଉ ସାଥିରେ। ପ୍ରମିସ୍କ୍ୟୁଅସ୍ର ଅର୍ଥ କ'ଣ? ତ ପ୍ରମିସ୍କ୍ୟୁଅସ୍ର କରେକ୍ଟ ସ୍ପେଲ୍ଡ ୱାର୍ଡ କୋଉଟା? PROMISCUOUS। Okay, ତ option A is the right answer. ଆଉ ପ୍ରମିସ୍କ୍ୟୁଅସ୍ର ଅର୍ଥ ହେଉଛି, ମିନିଂ ହେଉଛି ପିଲେ, ଯୋଉଟା କୁହନ୍ତି ନା ବିବେକ ନାହିଁ, ଅବିବେକୀ ହେଲା, ଅବିବେକୀ ରାଇଟ୍ ଆନ୍ସର। ନେକ୍ସଟ ଯିବା ପିଲେ, ଓନୋମାଟୋପିଆ। ଓନୋମାଟୋପିଆ ମାନେ କ'ଣ କହିଲ? ଓନୋମାଟୋପିଆ ହେଉଛି ଯେଉଁମାନେ ମାନେ ଶବ୍ଦକୁ ଫଲୋ କରି କରି ଯାଆନ୍ତି, ଧ୍ୱନିକୁ ଫଲୋ କରି କରି ଯାଆନ୍ତି, ସାଉଣ୍ଡକୁ ଫଲୋ କରି ଯାଆନ୍ତି, ସେଟା ଓନୋମାଟୋପିଆ। ଓନୋମାଟୋପିଆ ହେଉଛି କରେକ୍ଟ ସ୍ପେଲ୍ଡ ୱାର୍ଡ ହେଉଛି ଏଇଟା, ଓନୋମାଟୋ POEIA। ଏଇଟା ବାସ୍ ମନେ ରଖିବାର ଅଛି, ଓନୋମାଟୋପିଆ ଏଇଟା କୁହନ୍ତି, ହେଲା। Question number 4, easy one, ଆଉ ଏଟା ବହୁତ ଥର ରିପିଟ୍ ବି ହେଇଛି, ବ୍ୟୁରୋକ୍ରାସି। ତ ବ୍ୟୁରୋକ୍ରାସିର କରେକ୍ଟ ସ୍ପେଲ୍ଡ ୱାର୍ଡ କୋଉଟା ପିଲେ? BUREAUCRACY, okay, bureaucracy. ତ ସ୍ପେଲିଂର ବି ତାର ଗୋଟେ ଟ୍ରିକ୍ସ ଅଛି, ତାକୁ ବ୍ରେକ୍ କରିକି କରନ୍ତି, ବି ବ୍ୟୁରୋ ବ୍ୟୁ ରିଓକ୍ରାସି। ତ ବ୍ୟୁରୋକ୍ରାସିକୁ ଏମିତିଆ ମନେ ରଖିବ, ହେଲା। ଫିଫ୍ଥ, ମିଲେନିୟର। ମିଲିୟନର ସ୍ପେଲିଂ ତମେ ଜାଣିଛ, MILLION, millionaire, AIRE। ତ option C is the right one. Okay, so correctly spelled word ର କ୍ୱେଶ୍ଚନ ଆସିବାର ଚାନ୍ସେସ୍ ଅଛି। Next, as per the syllabus, opposite word ପଚାରିବ। ତ ଅପୋଜିଟ୍ ୱାର୍ଡ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 6, ଡିଲିଜେଣ୍ଟ ପଚାରୁଛି। ତ ଡିଲିଜେଣ୍ଟ ମାନେ କ'ଣ? ଡିଲିଜେଣ୍ଟ ଯେଉଁମାନେ ହାର୍ଡ ୱାର୍କିଂ, ଯେଉଁମାନେ ପରିଶ୍ରମୀ, ପରିଶ୍ରମ କରନ୍ତି। ତ ଡିଲିଜେଣ୍ଟର ଅପୋଜିଟ୍ କ'ଣ ହେଇଯିବ? ଯଦି ତମେ ମିନିଂ ଜାଣିଛ, ତାହେଲେ ଅପୋଜିଟ୍ ତମେ ଇଜିଲି କରିପାରିବ, ହେଲା। ନେକ୍ସଟ, ଷ୍ଟେଡଫାଷ୍ଟ। ଷ୍ଟେଡଫାଷ୍ଟ ମାନେ ଯେଉଁମାନେ ଦୃଢ଼ ପ୍ରତିଜ୍ଞ, ଲାଇକ୍ ଯୋଉଟା ଡିସାଇଡ୍ କଲେ ସେଇଟା କରିବ, ଷ୍ଟେଡଫାଷ୍ଟ। ଓକେ, ତାର ଅପୋଜିଟ୍ କ'ଣ ହେଇଯିବ ପିଲେ? ୱେଭରିଂ, ଯେଉଁମାନେ ଚେଞ୍ଜ କରିବେ ଟାଇମ୍ ଟୁ ଟାଇମ୍, ନିଜର ମାନେ ଚେଞ୍ଜ କରି ହେଉଥିବେ ସବୁବେଳେ, ନାଇଁ? 8 ନମ୍ବର, ଏଠି ସେଣ୍ଟେନ୍ସରେ ଦେଇଛି, ତ ଏଟା ଟିକେ ଇଜି ହେଇଯିବ ତମମାନଙ୍କ ପାଇଁ। ଏଠି ଦେଇଛି ତମମାନଙ୍କୁ, as a writer he is very conceited about his work. ଏଟା କନସିଟ୍ କୁହନ୍ତି ଏଟାକୁ, ହେଲା, କନସେଇଟେଡ୍ ନାହିଁ, ଏଟା କନସିଟ୍ କୁହନ୍ତି ଏଟା। ତ ଏଟା ଟିକେ ମନେ ରଖିବ ସମସ୍ତେ। ଆଉ କନସିଟ୍ର ଅର୍ଥ କ'ଣ ପିଲେ? କନସିଟ୍ର ଅର୍ଥ ହେଉଛି ପିଲେ, ଯୋଉଟା କୁହନ୍ତିନି ମାନେ କନସିଟେଡ୍ ମାନେ ଅତି ଗର୍ବୀ, ଯେଉଁମାନେ ବହୁତ ଗର୍ବ କରନ୍ତି। ତାର ଅପୋଜିଟ୍ କ'ଣ ହେଇଯିବ? ମଡେଷ୍ଟ ହେଇଯିବ। ତାର ଅପୋଜିଟ୍ ହେଇଯିବ ମଡେଷ୍ଟ, ହେଲା। ନେକ୍ସଟ 9 ନମ୍ବର, ଅଗେନ୍ ଗୋଟେ ସେଣ୍ଟେନ୍ସ ଦେଇଛି। ଯେତେବେଳେ ସେଣ୍ଟେନ୍ସ ଦେଇଥିବ, ତମମାନଙ୍କୁ ଟିକେ ଇଜି ହେଇଯିବ ଜିନିଷଟା, ହେଲା। ଏଇଟା ଦେଇଛି ଆମମାନଙ୍କୁ deterrent, right? His punishment will be a deterrent to others. ତ ଡେଟରେଣ୍ଟର ଅର୍ଥ କ'ଣ? ଡେଟରେଣ୍ଟ ଅର୍ଥ ମାନେ କୁହନ୍ତି ଏଟାକୁ ନିବାରକ, ଯୋଉଟା ମିନିଂରେ ଯାଏ। ତ ଡେଟରେଣ୍ଟର ଅର୍ଥ ଅପୋଜିଟ୍ ହେଇଯିବ ପିଲେ ଏନକରେଜମେଣ୍ଟ, ହେଲା, ଏନକରେଜମେଣ୍ଟ ହେଇଯିବ। ଓକେ, ଆଉ 10 ନମ୍ବର ହେଉଛି ସ୍ପୁରିୟସ୍। ଆଉ ସ୍ପୁରିୟସ୍ I think ସମସ୍ତେ ଜାଣିଥିବ। ସ୍ପୁରିୟସ୍ ୱାର୍ଡ ଆଗରୁ ବି ତୁମମାନେ ଶୁଣିଥିବ। I just want to know, ତୁମମାନେ ଚାଟ୍ ବକ୍ସର ଆକ୍ଟିଭ ରହିକି ତୁମମାନେ କୁହ, ମିନିଂ କ'ଣ ଜାଣିଛ କି ନାହିଁ? ସ୍ପୁରିୟସ୍ ଯୋଉଟା କୁହନ୍ତି ମାନେ ନକଲି, ହେଲା, ନକଲି। ତାର କ'ଣ ହେଇଯିବ? ଅଥେଣ୍ଟିକ୍ ହେଇଯିବ, ହେଲା, ଅରିଜିନାଲ କରିବନି। ସ୍ପୁରିୟସ୍ ରହୁଛି ଅଥେଣ୍ଟିକ୍। ଓକେ, ଏଇଗୁଡ଼ା ବହୁତ ରିପିଟ୍ ହେଉଛି ଏକ୍ଜାମରେ, ସୋ ଏଇ ୱାର୍ଡ ଗୁଡ଼ାକୁ ମୁଁ ତୁମମାନଙ୍କୁ କରେଇଦେଲି। ନେକ୍ସଟ ଆମେ ଯିବା ଇଡିୟମ୍ ଫ୍ରେଜେସର କିଛି କ୍ୱେଶ୍ଚନକୁ। Question number 11, take to one's heel, take to one's heels. Okay, take to one's heels ର ଅର୍ଥ କ'ଣ ହେଇଯିବ ପିଲେ? ଟୁ ରନ୍ ଆୱେ, ପଳେଇବା, ହେଲା, ଛାଡ଼ି ପଳେଇବା। 12 number, off and on. Off and on ର ଅର୍ଥ କ'ଣ? ରିପିଟେଡଲି। ଅଫ୍ ଆଣ୍ଡ ଅନ୍ ମାନେ ବାରମ୍ବାର, repeatedly. Question number 13, to take with a grain of salt, to take with a grain of salt, to accept with misgiving, ହେଲା, ଗ୍ରେନ୍ ଅଫ୍ ସଲ୍ଟ ମିନିଂରେ ଯିବ। 14 ନମ୍ବରକୁ ଆସିବା, To talk through one's hat. To talk through one's hat ଅର୍ଥ to talk nonsense. 15 number, ins and cuts. Ins and cuts ର ମିନିଂ କ'ଣ ପିଲେ? Details and complexities. Okay, ତ ଏଗୁଡ଼ା ରିପିଟ୍ ହେଉଛି, ସୋ ମୁଁ ଟ୍ରାଏ କରିବି ତମମାନଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରିବା ପାଇଁ, ହେଲା। ଏଇ ସେସନକୁ ଯେତିକି ପାରିବ ତମମାନେ ସେୟାର କରିନେବ ନିଜ ସାଙ୍ଗମାନଙ୍କ ସହିତ, ସୋ that ଯେଉଁମାନେ ବି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଏକ୍ଜାମ୍ ଦେଉଛନ୍ତି, ମେ ବି ଏଇଥିରୁ କିଛି କ୍ୱେଶ୍ଚନ୍ କ୍ଲିକ୍ ହେଇଲେ ସେମାନେ ବେନିଫିଟେଡ୍ ହେବେ, ରାଇଟ୍? ନେକ୍ସଟକୁ ଯିବା ଆମେ error detection वाला question, very very important. You are going to get 4 to 5 question from this chapter because ଏଇଟା clearly mention ହେଇଛି error वाला question, okay? So there is a dash violin concert on the radio at 6 p.m. this evening. ତ ଏଠି error କୋଉଠି ଅଛି ଦେଖ, ତମକୁ ଲାଗୁଥିବ ଠିକ ଅଛି, but at 6 p.m. this evening ଟା error ଅଛି, କାହିଁକି ନା ଏଟା ଉଲ୍ଟା ହବ। Adverb of time ର ତମମାନେ ଜାଣିଛ this evening at 6 p.m. ହେଲା, ତ ୟାର ଆନ୍ସର ହେଇଯିବ option C, right? Question number 7 କୁ ଯିବା। Lay your books aside and lay down to rest. Actually lay down ହୁଏନି ପିଲେ, ସେଟା lie down ହୁଏ, ହେଲା, lie down to rest ହୁଏ for a while. ତ ଏଠି ଅପସନ୍ ବି ହେଇଯିବ ତମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18 କୁ ଆସିବା। We went with Guptas to a movie called Deewaar. ଏଠି କିଛି ବି ଏରର ନାହିଁ ପିଲେ, ନୋ ଏରର, କିଛି ବି ଏରର ନାହିଁ, ସବୁ କିଛି ଠିକ ଅଛି। 19 କୁ ଯିବା। Once an old hermit saw a cat pounce upon a rat. ତ ଏଠି saw a cat pounce, ଏଠି ବି ଠିକ ଅଛି ପିଲେ, ନୋ ଏରର, ଏଠି ବି କିଛି ଏରର ନାହିଁ। 20 ନମ୍ବରକୁ ଯିବା। A computer virus works exactly like the biological variety which invade the human body. ଦେଖ ଏଇଠି ଛୋଟ ଏରରଟା ଅଛି, ସମସ୍ତେ ଜାଣିଛ ଏରର, ମାନେ ପଢି ଦଉଛ ଏତେ ଜଲ୍ଦି, ଆମେ ଏକ୍ଜାମରେ କ'ଣ କରୁ, ଜଲ୍ଦି ଜଲ୍ଦି ପଢି ଦଉ, ଜାଣିପାରୁନି। ତମେ ଏଇଠି ଦେଖ, ଅ କମ୍ପ୍ୟୁଟର ଭାଇରସ ଲେଖା ହେଇଛି, ସିଙ୍ଗୁଲାର, ୱାର୍କସ ସିଙ୍ଗୁଲାର ହେଲା, ସିଙ୍ଗୁଲାର ଭର୍ବ ହେଲା, exactly like the biological variety which କାହାକୁ ଇଣ୍ଡିକେଟ୍ କରିବ? ଭାଇରସକୁ। ତ ଯେହେତୁ ଭାଇରସଟା ଗୋଟେ ସିଙ୍ଗୁଲାର, ତ ଏଠି ଇନଭେଡଟା କ'ଣ ପ୍ଲୁରାଲ ହେଇକି ଅଛି, ଏଟା ଇନଭେଡ୍ସ ହେଇଯିବା କଥା, ତେଣୁ ଏରର ଏଇଠି ଅଛି, ଦେଖୁଛ ତ? ତ ପୁରା ତନ୍ନ ତନ୍ନ କରିକି ଦେଖିବାର ଅଛି, ସୋ that ତମେ ଆରାମସେ ଜାଣିପାରିବ କୋଉଠି ଏରର ରହିଲା। Okay. When I first started my school, my boys had no evident love for music. ଏଠି ବି ଏରର ନାହିଁ କିଛି, ସୋ ନୋ ଏରର। ଓକେ, ତ ଦେଖିବ ଏମିତିଆ ନାହିଁ କି ଏରର ପଚାରିଛି ମାନେ ନିହାତି ଏରର ଥିବ, ସେମିତିଆ ହୁଏନି, ହେଲା, ତାକୁ ଦେଖି କରିବାର ଅଛି। ଆଉ ଫିଲ୍ ଇନ୍ the blanks ର କ୍ୱେଶ୍ଚନ୍ ନିହାତି ଆସିବ, ତମମାନଙ୍କୁ ଅଲରେଡ଼ି ଏଟା ଇଣ୍ଟିମେଟ୍ ହେଇଛି। ତ କ୍ୱେଶ୍ଚନ୍ ନମ୍ବର 22 କୁ ଯିବା, ରାଇଟ୍? କ୍ୱେଶ୍ଚନ୍ ନମ୍ବର 22 କୁ ଯିବା। Irregular supply of electricity can dash in wastage of electricity. କ'ଣ ହବ? Can result in wastage. Okay, can result in wastage. Question number 23. His father introduced him at an dash age to the game of cricket. କୋଉ ଏଜ୍ କୁହନ୍ତି ସେଟାକୁ? ଇମ୍ପ୍ରେସନେବଲ୍। ଇମ୍ପ୍ରେସନେବଲ୍ ହେଉଛି ମାନେ ଯୋଉଟା କୁହନ୍ତି ମାନେ ବହୁତ ଛୋଟ ଏଜ୍ରୁ ନାଇଁ, ଯୋଉ ଟାଇମ୍ରେ କରି ହୁଏନି ସେଇ ଟାଇମ୍ରୁ ହିଁ ତାଙ୍କୁ ନର୍ମାଲି। 24 ନମ୍ବର କ୍ୱେଶ୍ଚନକୁ ଆସିବା। Okay, 24 number question. You are welcome to partake the dash their light refreshment. Okay, ତ ଏଟା କ'ଣ ହେଇଯିବ ପିଲେ? ଡ୍ୟାସ୍ there light, ତ ଡ୍ୟାସ୍ there light ଏଟା କୋଉଟା କ'ଣଟା ହବ? ଏଟା ଅଫ୍ there light ହେଲା, ତ partake of their light, of their light, ଏଟା 24 ର ଆନ୍ସର ହେଇଯିବ ଅପସନ୍ ଡି। 25th କୁ ଯିବା। The court has absolved him dash all the charges leveled against him. ତ absolved him କ'ଣ ହୁଏ ଏଟା? Very good, from ହେଇଯିବ ଏଟା, from. Okay, 26 କୁ ଆସିବା। All civilized nations now believe in dash treatment of prisoners. Human treatment, H U M N E, human treatment. Okay, human treatment is the right answer. Next ଆମେ ଯିବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କୁ। ତ ଭେରାଇଟି ଅଫ୍ କ୍ୱେଶ୍ଚନ ମୁଁ ତମମାନଙ୍କ ପାଇଁ ଆଣିଛି, ଯେତିକି ଏକ୍ସପେକ୍ଟ ମାନେ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ ମୋ ସାଇଡ୍ରୁ ମୁଁ ତମମାନଙ୍କୁ ପ୍ରାକ୍ଟିସ୍ କରେଇ ଦେଉଛି ପିଲେ। ତ ଏଇ ସେସନ୍ ଯଦି ଭଲ ରହିବ, ତମମାନଙ୍କୁ ଯଦି ଭଲ ରହିବ, ତାହେଲେ ମୁଁ ନିହାତି ତମମାନଙ୍କୁ ଆହୁରି ସେସନ୍ ଆଣିକି ଦେବି, ହେଲା। ତ ତମମାନେ ସେୟାର କରିନେବ ନିଜ ସାଙ୍ଗମାନଙ୍କ ସହିତ ଅଧିକାରୁ ଅଧିକା। An order requiring a person to attend a court, ଏଟା କ'ଣ କୁହନ୍ତି? ସବପିଓନା, ହେଲା। ଏଠି ବି ର ସ୍ପେଲିଂ, ବି ର ପ୍ରନାଉନ୍ସିଏସନ ହୁଏନି ପିଲେ, ସବପିଓନା କୁହାଯାଏ ଏଟାକୁ, ସବପିଓନା। ତ ୟା ମିନିଂ ହେଉଛି ଯୋଉ କୋର୍ଟରୁ ଯୋଉ କଲ୍ଟା, ହେଲା। 28 number, an imaginary name assumed by an author for disguise. Like ଗୋଟେ ବୁକ୍ରେ ୟା ଗୋଟେ ଷ୍ଟୋରିରେ ଯେତେବେଳେ ଇମାଜିନାରୀ ନେମ୍ଟା ନିଆଯାଏ, ସେଟା କୁହନ୍ତି ସିଉଡୋନିମ୍, ଛଦ୍ମ ନାମ ଯୋଉଟା କୁହନ୍ତି pseudonym, right? Question number 29, murder of brother, ଏଟା କ'ଣ କୁହନ୍ତି? ମର୍ଡର ଅଫ୍ ବ୍ରଦର, ଫ୍ରେଟ୍ରିସାଇଡ୍, ହେଲା, ଫ୍ରେଟ୍ରିସାଇଡ୍ କୁହନ୍ତି। ପ୍ୟାଟ୍ରିସାଇଡ୍ କ'ଣ?
Murder of father, right? Infanticide ତମେ ଜାଣିଛ ନା, homicide. 30 and last question, an extreme fear of being in a small confined place. ଛୋଟ ଜାଗାରେ ରହିବା ପାଇଁ ଯୋଉ ଡର ଲାଗେ, ସେଟା କୁହନ୍ତି କ୍ଲଷ୍ଟ୍ରୋଫୋବିଆ। ହାଇଡ୍ରୋଫୋବିଆ ସମସ୍ତେ ଜାଣିଛ, ରାଇଟ୍? ପାଣିକୁ ଯୋଉ ଡର, so claustrophobia. So this is from my side. I tried my level best to give you the best out of the best, guys. So it's you who is going to like ତମମାନେ ଚାହିଁଲେ ହିଁ ଏଇ ସେସନ୍ ଗୁଡ଼ାକୁ ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ। You all know that YouTube is a free platform and there are so many students ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି କୋଚିଂକୁ, ସେମାନେ ଆଫୋର୍ଡ କରିପାରୁନାହାନ୍ତି କେଉଁ ଇନଷ୍ଟିଟ୍ୟୁଟ୍ ଆସିକି ପଢ଼ିବା ପାଇଁ। ମେ ବି ଏଇ ସେସନ୍ ଗୁଡ଼ାକ ତାଙ୍କୁ ହେଲ୍ପଫୁଲ୍ ହେବ। ତ ନିହାତି ତୁମମାନେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଓକେ, ନେକ୍ସଟ ସେସନ୍ ବହୁତ ଜଲ୍ଦି ଆସିବ। Thank you very much for watching. Jay Jagannath.